ସୁପ୍ରଭାତ ସମସ୍ତଙ୍କୁ। ସକାଳୁ ସକାଳୁ ସଅଳ ଉଠିଲି, ଘର ଦ୍ୱାର ସବୁ ସଫା କରିଦେଲି। ମୋର ଦେହ ଭଲ ନଥିବାରୁ ସ୍ୱାମୀ ମୋର ଚଟକିନି ଉଠି ପଡ଼ିଲେ ଆଉ ଗାଧୋଇ ପଡ଼ି ଆସିଲେ। ସେ କରିଲେ ଠାକୁରଙ୍କ ପୂଜା। ଦେଖନ୍ତୁ, ଠାକୁର ଫଟୋ କିପରି ଫୁଲରେ ହୋଇଛି ସଜା। ଓମ୍ ସାଇରାମ। ତାପରେ ସକାଳ ଜଳଖିଆରେ ଆମର ବନା ହେଇଥିଲା ଉପମା। ଦେଖନ୍ତୁ, ଝିଅ ମୋର ଏଠି ଚାମଚ ନେଇଯାଇଛି, ମାଗିଲେ ଦଉନି ଜମା। ଖାଇସାରି ଆମେ ବିଶ୍ରାମ ନେଲୁ, ଆଉ କ'ଣ ରୋଷେଇ ହେବ ବୋଲି ବସି ଭାବିଲୁ। ଝିଅ ମୋର ଏଠି ଖେଳରେ ବହୁତ ଜୋରସେ ଲାଗି ପଡ଼ିଛି। ଆଉ ମୁଁ ବହୁତ ଦିନ ହେଲାଣି ନେଲ୍ ପଲିସ୍ ଲଗେଇ ନଥିଲି, ସେଥିପାଇଁ ଲଗେଇବା ପାଇଁ ବସି ପଡ଼ିଛି। ଝିଅ ମୋର ଏଠି ଖେଳି ଖେଳି ବହୁତ ଜୋରସେ ଥକି ଯାଇ ଶୋଇପଡ଼ିଛି। ତେଣୁକରି ମୁଁ ମୋ ରୋଷେଇ କାର୍ଯ୍ୟରେ ବହୁତ ଜୋରସେ ଲାଗି ପଡ଼ିଛି। ରୋଷେଇରେ ଆଜି ମୁଁ ବନେଇଥିଲି ଭାତ ସାଙ୍ଗକୁ ଡାଲି, କଲରା ଭଜା ଆଉ ଆଳୁର ଭର୍ତ୍ତା। ଚାଲ, ଆମେ ଏବେ ଜଲ୍ଦି ଜଲ୍ଦି ଖାଇନେବା, ବେଶୀ ନକରି ଆଉ କଥାବାର୍ତ୍ତା। ଖାଇସାରି ଆମେ ରେଡ଼ି ହେଇଗଲୁ ବାହାରକୁ ଯିବା ପାଇଁ। ବାହାରକୁ ଯିବୁ ବୋଲି ରହିଲୁ ଚାହିଁ, ହେଲେ ବାପାଙ୍କର ଦେଖା ନାହିଁ। ପ୍ଲିଜ୍ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। Thank you, ରହିଲି, ନମସ୍କାର।